ଦିନକୁ ଦିନ ମୁଁ ପୁରା ଅଳସୁଆ ହେଇଗଲିଣି। ହେଇ ଦେଖୁନ, ଏ ଭିଡ଼ିଓଟାକୁ ସୁଟିଂ କରିବାର 2 ସପ୍ତାହ ହେଇଗଲାଣି, ବଟ୍ ଅଳସ କରି କରି ଆଜି ଯାଇକି ଏଡ଼ିଟ୍ କରୁଛି। ଆପଣମାନେ ଭାବୁଥିବେ ଆମେ ସବୁ ବସ୍ରେ ବସିକି ଯାଉଛୁ କୁଆଡ଼େ। ତ ଆଜି ୟୁନିଟ୍ 6ରେ ଅଛି ଏବିଭିପି ସଂଗଠନର ମିଟିଂ, ଆମେ ସବୁ ସେଇଠିକି ହିଁ ଯାଉଛୁ। ବସ୍ ଆସୁ ଆସୁ ଯିଏ ଯାହାର ଯୋଉଠି ବସନ୍ତୁ, ସାଗର ମୋର ଫାଷ୍ଟ ଉପର ସିଟ୍ରେ ବସିପାରିଲୁ, କାରଣ ଆମେ ହେଲୁ ଅଳସୁଆ, ଶୋଇ ଶୋଇକି ଯିବୁ। ଆମ ପିଲା ପୁରା ଉପର ତଳ ସବୁ ସିଟ୍ ପୁରା ଫୁଲ୍, ପୁରା ପିକନିକ୍ ଗଲା ଭଳିଆ ଲାଗୁଛି ଏମାନଙ୍କୁ। ଆଉ କି ଖୁସି! ଯାହା ହେଇଯାଉ ପଛେ, ଗେମ୍ ଖେଳ କେବେ ରହିବା ଉଚିତ ନୁହଁ। ଏସି ବସ୍ରେ ଏସି ଚାଲୁନି ବୋଲି ଆମ ଟୋକା ପୁରା ଡିପ୍ରେସନକୁ ପଳେଇଛି। ଫାଇନାଲି ବସ୍ଟା ବି ଆସି ପୁରା ଜାଗା ମୁଣ୍ଡରେ ରହିଲା। ଦେଖୁଛ ତ କେତେ ପିଲା। ବସ୍ରୁ ଫଟାଫଟ ଓହ୍ଲେଇ ମାତ୍ର 100 ମିଟର ପଦଚାଳନା କରି ଫାଇନାଲି ଆମେ ପହଞ୍ଚିଗଲୁ ମେନ୍ ମିଟିଂ ସ୍ପଟ୍ରେ। ଫାଷ୍ଟ ଆମ ଉପରେ ଫୁଲ ପକେଇକି, ତାପରେ ଗୋଟେ ସୁନ୍ଦରିଆ ଟିକାଟେ ଲଗେଇକି ଆମ ସମସ୍ତଙ୍କୁ ସ୍ୱାଗତ କରାଗଲା। ଆମ ପିଲା ପହଞ୍ଚୁ ପହଞ୍ଚୁ ଫଟାଫଟ ସବୁ ସିଟ୍ କଭର। ଫାଇନାଲି ଆମର ସବୁ ଗେଷ୍ଟ ବି ପଳେଇ ଆସିଲେ ଆଉ ତାଙ୍କ ସୁନ୍ଦର ସୁନ୍ଦର ଭାଷଣ ବି ରଖିଲେ। 2 ଘଣ୍ଟା ଚେୟାରରେ ବସି ବସି ପୁରା ଚେୟାର ଗରମ ହେଇଗଲାଣି, ଏବେ ଲାଗିଲାଣି ଭୋକ। ଫାଇନାଲି ଭାଷଣ ବି ଖତମ, ଏବେ ହେବ ପେଟ ପୂଜା। ଯୋଉ ଭଳିଆ ବାସ୍ନାଟା ହେଉଛି, ମୋତେ ଲାଗୁଛି ନିଶ୍ଚୟ ବିରିୟାନୀ ହେଇଛି। ତ 100 କିଲୋମିଟର ଲାଇନ୍ରେ ଛିଡ଼ା ହେଇ ଫାଇନାଲି ଆମକୁ ବି ମିଳିଗଲା ବିରିୟାନୀ। ଆଉ ତା ଲେଟ୍ କାହିଁ କରିବା, ଫଟାଫଟ ଚାଲ ପେଟ ପୂଜାଟା କରିଦେବା। ମୋତେ କାହିଁ ଲାଗୁନି ଯବ କାଚ ଲଗେଇକି ଖୋଜିଲେ ବି ଏଥିରେ ମୁଁ ଖଣ୍ଡେ ପନିର ପାଇବି ବୋଲି। ଅନୁରାଗ ଭାଗରେ ଆମର ବଡ଼ ବଡ଼ ଦୁଇଟା ପିସ୍ ପନିର ଆସିଛି ବୋଲି ଟୋକା ପୁରା ଖୁସି। ବିରିୟାନୀରେ ସିନା ପନିର ନାହିଁ, ବଟ୍ ଟେଷ୍ଟଟା ପୁରା ଏକ ନମ୍ବର ହେଇଛି। ଫାଇନାଲି ମିଟିଂ ବି ହେଲା ଖତମ। ଦେଖୁଛ ତ କେତେ ପିଲା, ସମସ୍ତେ ତାର ଅଲଗା ଅଲଗା କଲେଜରୁ ଆସିଥିଲେ। ଯିଏ ଯାହା କଲେଜକୁ ଫେରିଗଲେ, ଆମେ ବି ଯାଉଛୁ ଆମ କଲେଜକୁ। See you next video, bye bye.